ସରକାରୀ ନିୟମକୁ ଫୁ, ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଡୁଛି ଧଜିଆ। ନିଜେ ନିଜର ମାଲିକ ସାଜିଛନ୍ତି ବାଲିମେଳା ଏନ୍ଏସି ଅଧିକାରୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଉପାନ୍ତ ଜିଲ୍ଲା ମାଲକାନଗିରି ବାଲିମେଳା ଏନ୍ଏସିର କଥା। ଚାଲିଛି ମନମୁଖୀ ଶାସନ। ବାଲିମେଳା ଏନ୍ଏସିରେ ପ୍ରାୟ 25ଟି ଷ୍ଟଲ୍ ଘରଗୁଡ଼ିକୁ ଆଜକୁ ପ୍ରାୟ 2 ବର୍ଷ ତଳେ ନିର୍ମାଣ ହୋଇଥିଲା। ଏହି ନିର୍ମାଣାଧୀନ ଷ୍ଟଲ୍ ଘରଗୁଡ଼ିକ ଟେଣ୍ଡର କରିବା ନିମନ୍ତେ ବଜାର ବଣିକ ସଂଘ ବାର ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଟେଣ୍ଡର ବିଜ୍ଞପ୍ତି ବାହାରୁ ନଥିଲା।
ପ୍ରଥମେ ମୁଁ ୱେବ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଏ ବିଷୟରେ ଆମ ପାଖକୁ ଆସି ଆମକୁ ପଚାରିଥିବାରୁ। ଷ୍ଟଲ୍ 25ରୁ ଉର୍ଦ୍ଧ୍ୱ ଷ୍ଟଲ୍ ନିର୍ମାଣ ହେଇକିରି 2 ବର୍ଷ ହେଲା, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଟେଣ୍ଡର ହେଲା। ଟେଣ୍ଡର ହେବାରେ ମଧ୍ୟ ଅନିୟମିତତା ଦେଖାଦେଲା, ଯେଉଁଟାକି 3ଟା ଷ୍ଟଲ୍ ରିଜର୍ଭ ରଖିଛନ୍ତି। ଆମେ ବି ଏନ୍ଏସି ଅଫିସ୍ ଯାଇ ପଚାରିଥିଲୁ, ତ ତା'ର କିଛି ଉତ୍ତର ଦେଇନଥିଲେ। ଆଉ ଦୁଇଟି ଷ୍ଟଲ୍ ବିନା ଟେଣ୍ଡରରେ ଓପନ୍ ବି ଅଛି।
ପ୍ରଥମତଃ ତ ମୁଁ କହିବି, 20/5/2023ରେ ଯେଉଁ ଟେଣ୍ଡର କରାହେଇଥିଲା ଆମର 20ଟି ଷ୍ଟଲ୍ ପାଇଁ, ତା ପାଇଁ ବିଧିବଦ୍ଧ ନାଇଁକି ସର୍ବସାଧାରଣ ଯେମିତି ନାଇଁକି ଷ୍ଟଲ୍ ପାଇଁ ପାଇପାରିବେ ଓ ନିଲାମରେ ଭାଗ ନେଇପାରିବେ, ତାର ବ୍ୟବସ୍ଥା ବି ସଭାରେ କରାଯାଇଥିଲା ଓ ସେଥିରେ ବି ଭାଗ ନିଆଯାଇଥିଲା। ତ ଯେଉଁମାନେ ବି ଟେଣ୍ଡର ପାଇଥିଲେ, ଅଦ୍ୟାବଧି ଏବେ ପର୍ଯ୍ୟନ୍ତ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ବାନ୍ଧି ପାରିନାହାନ୍ତି। ଏଇ ଭିତରେ 15 ଦିନ ଭିତରେ ନେଇ ସେମାନଙ୍କୁ ବାନ୍ଧିବା ପାଇଁ କୁହାଯାଇଥିଲା, କିନ୍ତୁ ମାସେ ଉପରେ ମଧ୍ୟ ନେଇକି ଗତି କଲାଣି ସମୟ, କିନ୍ତୁ ଏପର୍ଯ୍ୟନ୍ତ ନାଇଁକି ସେମାନେ ସିକ୍ୟୁରିଟି ଡିପୋଜିଟ୍ ବାନ୍ଧି ପାରିନାହାନ୍ତି। ଓ ପ୍ରଶାସନ ଯେଉଁମାନଙ୍କୁ ଏଇଭଳି ଷ୍ଟଲ୍ ଦେଇଛି ଓ ସିକ୍ୟୁରିଟି ଡିପୋଜିଟ୍ ନାଇଁକି ହାସଲ ବି କରିପାରିନି, ସେମାନଙ୍କୁ ଆଗାମୀ ଦିନରେ କ'ଣ ଷ୍ଟେପ୍ ଉଠାଉଛି ତାଙ୍କ ବିରୁଦ୍ଧରେ କିମ୍ବା ଷ୍ଟଲ୍ ପର୍ଯ୍ୟାପ୍ତ କରୁଛି କି ନାହିଁ, ତାହା ଦେଖିବା ରହିଲା। ଆଉ ବାକି ରହିଲା ନାଇଁକି ଯେଉଁ 25ଟା ଟେଣ୍ଡର ଦୀର୍ଘ ଦିନ 2 ବର୍ଷ ହେଲା ନାଇଁକି ଆଗକୁ ଇଏ ତିଆରି ହେଇଥିଲା, ତା ଭିତରୁ 20ଟା ଟେଣ୍ଡର ପାଇଁ ଡକାଗଲା। ଆଉ 2ଟି ଏସ୍ଏଚ୍ଜି ଗ୍ରୁପ୍ ପାଇଁ, ସେଇ 25ଟା ଟେଣ୍ଡରରୁ 2ଟି ଏସ୍ଏଚ୍ଜି ଗ୍ରୁପ୍ ପାଇଁ ନାଇଁକି ସଂରକ୍ଷିତ ରଖାଯାଇଥିଲା ଓ ତା ସହିତ ତିନୋଟି ଅଣସଂରକ୍ଷିତ ପାଇଁ ବୋଲିକି କରାଯାଇଥିଲା ବ୍ୟବସ୍ଥା।
ବାଲିମେଳାର ବିଜ୍ଞାପିତ ଅଧିକାରୀ ଯାହାଫଳରେ ବାଧ୍ୟ ହୋଇ ବାଲିମେଳା ଅଞ୍ଚଳର ବଜାର ବଣିକ ସଂଘ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜ ଦୁଃଖ କହିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନିର୍ମାଣାଧୀନ 25ଟି ଷ୍ଟଲ୍ ଘର ମଧ୍ୟରୁ 20ଟି ଟେଣ୍ଡର ବିଜ୍ଞପ୍ତି ପ୍ରକାଶ କରିବାକୁ କୁହାଯାଇଥିଲା। କିନ୍ତୁ ଏନ୍ଏସି ପ୍ରଶାସନ କୌଣସି ଟେଣ୍ଡର ନ କରି ବେଆଇନ ଭାବେ 5 ଗୋଟି ଷ୍ଟଲ୍ ଘରକୁ ହିତାଧିକାରୀ ଦେବା କହି କୌଣସି ଟେଣ୍ଡର ନ କରି ବେଆଇନ ଭାବେ 2 ଗୋଟି ଷ୍ଟଲ୍କୁ କୌଣସି ରାଜନେତାକୁ ଦେଇଛନ୍ତି। ଏହାକୁ ନେଇ ବଣିକ ସଂଘର ସଭାପତି ଶ୍ରୀ ସଞ୍ଜୀବ ଦୋରା ଅଭିଯୋଗ କରିଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ବିନା ଟେଣ୍ଡରରେ କେମିତି ଖୋଲିଲା ଦୋକାନ ଘର?
ସେମାନେ ତାଙ୍କର ଯାହା ଡିପୋଜିଟ୍ କରିବା କଥା ନିୟମରେ 50% ଡିପୋଜିଟ୍ କରାଯିବ। ଆଉ ଆପଣମାନେ ଯେଉଁ କହୁଥିଲେ 5ଟା ଷ୍ଟଲ୍ ଯେଉଁ ରିଜର୍ଭେସନ୍ ପାଇଁ ରଖାଯାଇଛି, ତାର ଗୋଟେ କମିଟି କରାଯାଇ, ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯାଇ ପ୍ରକୃତ ହିତାଧିକାରୀ ଯିଏ ହେବେ କମିଟି ଚୟନ କରିକିରି ସେମାନଙ୍କୁ କଥା କନସିଡ଼ର କରିବ। ଆଉ ଯେଉଁ ଆପଣ ଆଉ ଗୋଟେ ଯେଉଁ ଆଲିଗେସନ୍ କଲେ 2 ଜଣ କିଏ ଖୋଲିଛନ୍ତି ଷ୍ଟଲ୍, ସେଇଟା ନଜରକୁ ଆସିନି, ଇନକ୍ୱାରି କରିକି ବିହିତ ପଦକ୍ଷେପ ନେବ।
ମାଲକାନଗିରିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।